ପୁଲୱାମା ଆତଙ୍କବାଦୀଙ୍କ ଆକ୍ରମଣରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଏହି ଆକ୍ରମଣରେ 2 ଜଣ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ସମସ୍ତ ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପୁରୀରେ ଦୀପଦାନ କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାରରେ ବିଭିନ୍ନ ସଂଗଠନ, ସେବାୟତ, ସମାଜସେବୀ ଓ ବୁଦ୍ଧିଜୀବୀଙ୍କ ପକ୍ଷରୁ ଦୀପଦାନ କରାଯାଇଛି।
ଆମେ ବହୁତ ଦୁଃଖରେ ଦୀପଦାନ କଲୁ। ସାରା ରାଜ୍ୟ ଏବଂ ଦେଶରେ ଚାହୁଁଛୁ ସମସ୍ତେ ଦୀପଦାନ କରନ୍ତୁ। ଶହୀଦ ହେଇଥିବା ପ୍ରତ୍ୟେକ ଯବାନ ଆମର ପୁଅ, ମା କୋଳରୁ ଛଡ଼େଇ ନେଇଛନ୍ତି ଆତଙ୍କବାଦୀମାନେ। କେତେ ଭଉଣୀ ବିଧବା ହେଇଛନ୍ତି, ୟାର ଜବାବ ଦିଆଯିବା ଦରକାର। ସମସ୍ତେ ପ୍ରାର୍ଥନା କରନ୍ତୁ ମହାପ୍ରଭୁଙ୍କୁ ଏବଂ ଦୀପଦାନ କରିବା ପାଇଁ ଆମେ ଆଜି ନିବେଦନ କରୁଛୁ।
ଶହୀଦ ପରିବାରଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆମେ ତାଙ୍କ ପାଇଁ ତ କିଛି କରିପାରିବୁନି, ସେଥିପାଇଁ ସମୂହ ଦୀପଦାନ ଜଗନ୍ନାଥଙ୍କ ପାଖରେ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ ଯେ ଯେଉଁମାନେ ଇଏ ନିର୍ମମ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ଭାରତ ପ୍ରଧାନମନ୍ତ୍ରୀଙ୍କୁ ମୁଁ ନିବେଦନ କରୁଛି ଦୃଢ଼ ହସ୍ତରେ ଏକୁ ଦମନ କରନ୍ତୁ।
ପୁରୀରେ ଆଜି ସମୂହ ଦୀପଦାନ କରାଯାଇଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ କାମନା କରୁଛୁ ସେ ଅମର ଆତ୍ମାର ସଦ୍ଗତି ହେଉ। ସମସ୍ତେ ଆଜି ଏକ ହେବାର ସମୟ ଆସିଛି ଏବଂ ଆତଙ୍କବାଦୀକୁ ଦମନ କରିବାର ସମୟ ଆସିଛି।
ଆମେ ଗୋଟିଏ ଦାବି କରିବୁ ପ୍ରତ୍ୟେକ ରାଜନୈତିକ ଦଳ ପାଖରେ, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଏକାଠି ହୁଅନ୍ତୁ। ଭାରତବର୍ଷର ସମସ୍ତ ଲୋକ ଏଥିରେ ସ୍ତବ୍ଧ ହୋଇଛନ୍ତି ଆଉ ସମସ୍ତଙ୍କର ନିଶ୍ଚିତ ଭାବରେ ଏକ ଆକ୍ରୋଶମୂଳକ ମନୋଭାବ ରହିଛି, କିଭଳି ଭାବରେ ଏ ଦୁଷ୍ଟ, ଏ ବର୍ବରତା କାଣ୍ଡ ଯେଉଁମାନେ ଘଟାଇଛନ୍ତି ତାଙ୍କୁ କିଭଳି ଭାବେ ଦମନ କରାଯିବ ଆଉ ପାକିସ୍ତାନକୁ ଦୃଢ଼ ଜବାବ ଦେବା ଦରକାର।
जिस भी आतंकवादियों ने ये घटना की है उनको जवाब मिलना चाहिए और सबका सफाया होना चाहिए। पिछले 4 साल से हम लोग देख रहे हैं कि पूरा आर्मी ऑपरेशन कर रहे, फिर भी ये घटनाएं घटती जा रही हैं। मैं सबसे विनती करता हूं नेताओं से कि बहुत मुंहतोड़ जवाब दे और आतंकी घटना बंद होनी चाहिए।